କବାଟ ବନ୍ଦ, ଘର ବାହାରେ ଲୋକଙ୍କ ଗହଳି। ପୋଲିସ ମାଜିଷ୍ଟ୍ରେଟଙ୍କ ସହ ମିଡିଆ ଟିମ୍ ବି ଉପସ୍ଥିତ। ଦେଖୁ ଦେଖୁ ଘରୁ ବାହାରିଲା 4 ଜଣଙ୍କ ଗଳିତ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଚାଲିଛି ଖୋଳତାଡ଼। କିଛି ଦିନ ହେଲା ଘରର କବାଟ ବନ୍ଦ ରହିଥିଲା। ଗାଁରେ କାଳିପୂଜା ଚାଲୁଥିବାରୁ ଏଥିପ୍ରତି କାହାର ନଜର ବି ନଥିଲା। ସନ୍ଦେହ ସେତେବେଳେ ଦୃଢୀଭୂତ ହେଲା ଯେତେବେଳେ ଘରୁ ଦୁର୍ଗନ୍ଧ ବାହାରିଲା। ଲୋକେ ରୁଣ୍ଡ ହେଲେ, ପୋଲିସ ପାଖକୁ ଖବର ଗଲା ଆଉ ପୋଲିସ ପହଞ୍ଚି ଘରକୁ ସିଜ୍ କଲା। ସକାଳୁ ସକାଳୁ ଯାହା ଖବର ଆସିଲା ତାହା ଲୋକଙ୍କ ଭିତରେ ଫାଳେନି ପଡ଼ିଲା। ଦେଖୁ ଦେଖୁ ବରଗଡ଼ ଜିଲ୍ଲା ଭେଡେନ ଥାନା ଜାମଡୋଲ ଗାଁର ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ସୂଚନା ମୁତାବକ ମୃତ 4 ଜଣ ହେଲେ ଶେଷଦେବ ମେହେର, ତାଙ୍କ ପତ୍ନୀ କ୍ଷୀରେଶ୍ୱରୀ ମେହେର, ପୁଅ ଅରବିନ୍ଦ ମେହେର ଏବଂ ଝିଅ ଶିବାନୀ ମେହେର।
4 ଲୋକର ମୃତଦେହ ଘର ଭିତରେ ଅଛନ୍ତି ଆଣ୍ଡ ସିନ୍ସ ଗୋଟେ ଲୋକେସନରେ ଏମିତି 4 ବଡି ମିଳିଛନ୍ତି, ଆମେ ସିନିୟର ଅଫିସର୍ସର ସବୁ ଟିମ୍ ତୟାର କରିଛି। I am personally monitoring the issue. Scientific team ବି ଦୁଇଟା ପହଞ୍ଚୁଛନ୍ତି ରାସ୍ତାରେ, ଏ ସ୍ପଟ୍ରେ ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, 4ଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଆସୁଛନ୍ତି। ଆଣ୍ଡ ଆମେ ଏ କେସ୍ରେ କ'ଣ ଏକ୍ଜାକ୍ଟଲି ଘଟଣା ହେଇଛି ତାଙ୍କର ସବୁ ପସିବିଲିଟି ଏକ୍ସପ୍ଲୋର କିଆଯିବ ଆଉ ଯେ ବି ସତ ଅଛି ସେ ଜିନିଷ ବାହାର ଆସିବ।
ଏତେ ସିରିୟସ୍ ପୋଲିସ ଘଟଣା।
We are very serious about it. We already register a murder case. So murder case register କରିଛନ୍ତି ଆଉ ତାର ତଦନ୍ତରେ ଯେ ବି ବାହାରିବ ତାଙ୍କର ସବୁ ପଏଣ୍ଟ ଏକ୍ସପ୍ଲୋର କିଆଯିବ।
ତେବେ କେଉଁଭଳି ପରିସ୍ଥିତିରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସେପଟେ ଗ୍ରାମବାସୀ କହିଛନ୍ତି, କିଛି ଦିନ ହେବ ଘରର କବାଟ ବନ୍ଦ ରହିଥିଲା। ଗ୍ରାମରେ କାଳିପୂଜା ଚାଲୁଥିବାରୁ ଏଥିପ୍ରତି କାହାର ନଜର ନଥିଲା। ଯେତେବେଳେ ଦୁର୍ଗନ୍ଧ ଆସିଲା ସେତେବେଳେ କିଛି ଅଘଟଣ ଘଟୁଥିବାର ସନ୍ଦେହ କଲୁ। ଏନେଇ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିବା ପରେ ପୋଲିସ ପାଖକୁ ଖବର ଗଲା।
ତାର ମା ଝିଅ ଉପରେ ଥିଲେ, ବାହାରୁ ତାଲା ଦିଆ ହେଇଥିଲା। ତା ବାପା ତଲେ ଥିଲେ, ବାହାରୁ ତାଲା ଦିଆ ହେଇଥିଲା। ଆଉ ତାର କ୍ୱାର୍ଟରରେ ଭିତରେ ସେ ଝୁଲୁଥିଲା ବେଳକେ ଭିତର ଆଡ଼ୁ କୁଣ୍ଡି ଲଗା ହେଇଥିଲା। ବୋଲେ ସେଥିରୁ ଜଣାପଡ଼ୁଛି ଯେ ସେ ନିଜେ କିଛି ଘଟଣା କରିଥିବା ଆରୁ ନିଜେ ନିଜକେ ଫାଶୀ ଦେଇଥିବା ବୋଲିକିରି।
ଆଉ ପୋଲିସ ବାଲା ଆସିକି ତମେ ତାର ତଦନ୍ତ କରବେ, କେନ୍ତା କରବା ଅଛି ବୋଲିକରି। ଆଉ ସେମାନେ ପୋଲିସକେ ବି ଡକାଗଲା। ପୋଲିସ ନେଇ ଆସିକରି ସବୁ ତଦନ୍ତ କଲା, ଖୋଲାଗଲା ଭିତରଟା। ଖୋଲିକି ଦେଖିଲା ପରେ ତାଙ୍କର ପୁରା ସେମାନେ 4 ଜଣ ଥିଲେ ଭିତରେ।
ସେପଟେ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।